ହାଇ ଫ୍ରେଣ୍ଡସ୍, ମୁଁ ରଶ୍ମି, ଆପଣମାନଙ୍କୁ ରଶ୍ମି ଟ୍ୟୁବ୍ରେ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି। ଗୁରୁତ୍ୱପୂର୍ଣ୍ଣ ଖବର ଅର୍ଥାତ୍ ଆପଣଙ୍କର ଯେଉଁ ଗ୍ରେଡେସନ୍ ଲିଷ୍ଟ ନେଇ ଫାଇନାଲ୍ ଗ୍ରେଡେସନ୍ ଲିଷ୍ଟ ପ୍ରକାଶ ପାଇଯାଇଛି, ଅର୍ଥାତ୍ ପ୍ରମୋସନକୁ ନେଇ ତତ୍ପରତା ଦେଖିବାକୁ ମିଳିଛି। ତା ସହିତ ଆପଣଙ୍କର ଶିକ୍ଷକ ନିଯୁକ୍ତି ଯେଉଁ ଦୁର୍ନୀତି ମାମଲା ହେଇଥିଲା, ସେ ନେଇ ସମସ୍ତ ନିଯୁକ୍ତି ରଦ୍ଦ କଲେ ହାଇକୋର୍ଟ, ଚାକିରି ହରାଇଲେ 24,000 ଶିକ୍ଷକ। ଏ ରହିଛି ଆପଣଙ୍କର ୱେଷ୍ଟବେଙ୍ଗଲର ଖବର, ଅର୍ଥାତ୍ କଲିକତାରେ ଆପଣଙ୍କର ଯେଉଁମାନେ ଶିକ୍ଷକ ଆପଣଙ୍କର ପଦୋନ୍ନତି ଆପଣଙ୍କର ଯେଉଁ ପୋଷ୍ଟିଂ ପାଇଥିଲେ, ଯେଉଁମାନେ ଆପଣଙ୍କର ଦୁର୍ନୀତି ମାଧ୍ୟମରେ ପାଇଥିଲେ, ସେମାନଙ୍କୁ ଚାକିରି ହରାଇବାକୁ ପଡ଼ିଲା। ତା ସହିତ ପଦୋନ୍ନତି ପ୍ରକ୍ରିୟାର ଅଗ୍ରଗତି ନେଇ ଡିଓଙ୍କ ସହିତ ଆଲୋଚନା ହୋଇଛି। ଛୁଟିରେ ଅବକାଶକାଳୀନ ଶିକ୍ଷା ଦିଆଯିବ, ଅର୍ଥାତ୍ ସମର କୋର୍ସ, ଅର୍ଥାତ୍ ଖରା ଛୁଟିରେ ଅବକାଶକାଳୀନ ଯେଉଁ ଶିକ୍ଷା ରହିଛି, ତାହା ଅନଲାଇନ୍ ମାଧ୍ୟମରେ କରାଯିବ। ତା ଉପରେ ମଧ୍ୟ ଡିଟେଲ୍ସ ଭିଡ଼ିଓରେ ଚର୍ଚ୍ଚା କରିବା। ତେଣୁ ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଦେଖି ସାରିଲା ପରେ ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ହୃଦୟରୁ ଲାଇକ୍ କରିଦିଅନ୍ତୁ। ତା ସହିତ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ମାଧ୍ୟମରେ ସେୟାର କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ତା ସହିତ ଏବେ ସୁଦ୍ଧା ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଆସୁଥିବା ଅଲ୍ ନୋଟିଫିକେସନ୍ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ଏଇଭଳି ଲେଟେଷ୍ଟ ଅପଡେଟ୍ ସର୍ବପ୍ରଥମେ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଡେରି ନକରି ଚାଲନ୍ତୁ, ଆଜିକାର ଯେଉଁ ଗୁରୁତ୍ୱପୂର୍ଣ୍ଣ ଖବର ରହିଛି ତାକୁ ଜାଣିନେବା। ତ ଦେଖନ୍ତୁ, Directorate of Elementary Education Odisha ଭୁବନେଶ୍ୱରରୁ ଲେଟର ସମସ୍ତ ଡିଓମାନଙ୍କୁ କରାଯାଇଛି। କ'ଣ ପାଇଁ ନା ଦେଖନ୍ତୁ, Elementary teachers recruitment of the state within 2030, ଅର୍ଥାତ୍ 2030 ଭିତରେ ଏଲିମେଣ୍ଟାରୀ ଟିଚର୍ସମାନଙ୍କର ଯେଉଁ ରିକ୍ରୁଟମେଣ୍ଟକୁ ନେଇ ଲେଟର କରାଯାଇଛି। କେତେ ସଂଖ୍ୟାର ଏଲିମେଣ୍ଟାରୀ ଟିଚର୍ସ ରିକ୍ରୁଟମେଣ୍ଟ କରାଯିବ, ସେ ବାବଦରେ ଲେଟର କରିଛନ୍ତି Directorate of Elementary Education Odisha Bhubaneswar ସମସ୍ତ ଡିଓମାନଙ୍କୁ। କାହିଁକି ଲେଟର କରିଛନ୍ତି ନା 12/3/2024ରେ ଯେଉଁ T&SCERT Odisha Bhubaneswar ତରଫରୁ ମଧ୍ୟ ଲେଟର କରାଯାଇଥିଲା ଯେ ଆପଣଙ୍କର କେତେ ଟିଚର 2030 ଭିତରେ ରିକ୍ରୁଟମେଣ୍ଟ କରାଯିବ। ଏହାର କାରଣ ହେଉଛି ପୁଣି ଥରେ ଆପଣଙ୍କର ଯେଉଁ DElEd course ରହିଛି, ତା ପାଇଁ ଆପଣଙ୍କର ଯେଉଁ ଆଡ଼ମିସନ୍ ପ୍ରୋସେସ୍ ଆରମ୍ଭ କରିବା ପାଇଁ ଏ ଲେଟରଟି କରାହେଇଛି। ତ ଏଇଟା ଦେଖନ୍ତୁ, Directorate of Teacher Education and SCERT Odisha Bhubaneswar ହୋଇଛି। Director T&SCERT Odisha Bhubaneswar, Director Elementary Education ଓଡ଼ିଶାକୁ କରିଛନ୍ତି। ସବଜେକ୍ଟ ରହିଛି ଏଲିମେଣ୍ଟାରୀ ଟିଚର ଯେଉଁ ରିକ୍ରୁଟମେଣ୍ଟ ରହିଛି ୱିଦିନ୍ 2030, ତା ବାବଦରେ ଲେଟର ହେଇଥିଲା। I am to intimate that under the Directorate of T&SCERT Odisha 68 elementary teacher ଯେଉଁ ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ରହିଛି, ଯେଉଁମାନେ DElEd course conducting କରନ୍ତି, ତ ସେମାନେ ଆପଣଙ୍କର ଏଲିମେଣ୍ଟାରୀ ଟିଚର୍ସ ଆପ୍ରୋକ୍ସିମେଟଲି 6550 ଏଭ୍ରି ଇୟର୍ ଯେଉଁ ଆପଣଙ୍କର ପ୍ରଡ୍ୟୁସ୍ କରିଥାନ୍ତି। ଯେହେତୁ NEP 2020 ଲାଗୁ ହେଇଛି, 4 year integrated BEd offer ହେଉଛି by such multi disciplinary higher education ଇନଷ୍ଟିଟ୍ୟୁସନରେ, ଯେଉଁଟାକି 2030 ସୁଦ୍ଧା ଆପଣଙ୍କର ମିନିମମ୍ ଡିଗ୍ରୀ କ୍ୱାଲିଫିକେସନ୍ କରାଯିବ। ସେଥିପାଇଁ ଆପଣଙ୍କର ଯେଉଁ 2030 ସୁଦ୍ଧା କେତେ ଏଲିମେଣ୍ଟାରୀ ଟିଚର୍ସ ଦରକାର, ସେ ବାବଦରେ ଲେଟର କରାଯାଇଛି। ତାପରେ ଦେଖନ୍ତୁ, ବ୍ଲକ ଏଜୁକେସନ୍ ଅଫିସ୍ ବାଙ୍ଗରିପୋଷିରୁ ଲେଟର ହେଇଛି, ଯେଉଁଟାକି ଫାଇନାଲ୍ ଗ୍ରେଡେସନ୍କୁ ନେଇ ସମସ୍ତଙ୍କର ଲିଷ୍ଟ ବାହାରି ହେଇଛି। ଲେବୁଲ୍ ଭି ବିରୁ ଆରମ୍ଭ କରିକି ମଡ଼ିଫିକେସନ୍ ଯେଉଁ ପେ ରହିଛି, ଏଇଟା ଆପଣଙ୍କର ମଡ଼ିଫିକେସନ୍ ପେ କଥା ଆପଣଙ୍କର ଲେଟର ହେଇଛି। ଏଇଟା ଗ୍ରେଡେସନ୍ ନୁହେଁ। ଯେଉଁ ଗ୍ରେଡ୍ ପେ ଚେଞ୍ଜ ହେଇଥିଲା, ଜାଣିଥିବେ ଆପଣଙ୍କର ଯେଉଁ ଧାରଣା ଦିଆହେଇଥିଲା ଷ୍ଟ୍ରାଇକ୍ ପରେ ସରକାରଙ୍କ ତରଫରୁ, ଯାହା ଆପଣଙ୍କର ପ୍ରାଇମେରୀ ଟିଚର୍ସମାନଙ୍କ ପାଇଁ ଗ୍ରେଡ୍ ପେର ଯେଉଁ ମଡ଼ିଫିକେସନ୍ କରିଥିଲେ, ତ ତା ବାବଦରେ ଆପଣଙ୍କର ଲେଟର ହେଇଛି। ଯେଉଁମାନଙ୍କର ଗ୍ରେଡ୍ ପେ ଚେଞ୍ଜ ହେଇଛି, ପୁରା ଲିଷ୍ଟ ଆସିଯାଇଛି, ଆଉ କାହାର ଗ୍ରେଡ୍ ପେ ଚେଞ୍ଜ ହେଉନାହିଁ, ତାହା ମଧ୍ୟ ଲିଷ୍ଟ ଆସିଯାଇଛି ବାଙ୍ଗରିପୋଷି ବିଓଙ୍କ ତରଫରୁ। ତାପରେ ଶିକ୍ଷକ ନିଯୁକ୍ତି ଦୁର୍ନୀତି ମାମଲା, ସମସ୍ତ ନିଯୁକ୍ତି ରଦ୍ଦ କଲେ ହାଇକୋର୍ଟ, ଚାକିରି ହରାଇଲେ 24,000 ଶିକ୍ଷକ। ସିବିଆଇ ତଦନ୍ତ ସହ 6 ସପ୍ତାହ ମଧ୍ୟରେ ଦରମା ଫେରସ୍ତ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ପଶ୍ଚିମବଙ୍ଗ ଶିକ୍ଷକ, ଅଣଶିକ୍ଷକ କର୍ମଚାରୀ ନିଯୁକ୍ତିକୁ ନେଇ ହୋଇଥିବା ଦୁର୍ନୀତି ମାମଲାରେ କଲକାତା ହାଇକୋର୍ଟ ସୋମବାର ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟ ଏହି ନିଯୁକ୍ତିକୁ ରଦ୍ଦ କରିଦେଇଛନ୍ତି। ଫଳରେ ନିଯୁକ୍ତି ପାଇଥିବା 24,000 ଶିକ୍ଷକ ଏବଂ ଅଣଶିକ୍ଷକ କର୍ମଚାରୀଙ୍କୁ ଚାକିରି ହରାଇବାକୁ ପଡ଼ିଛି। ଏହା ସହିତ ବେଆଇନ ଭାବେ ନିଯୁକ୍ତି ପାଇଥିବା କର୍ମଚାରୀମାନଙ୍କୁ 6 ସପ୍ତାହ ମଧ୍ୟରେ ସମସ୍ତ ଦରମା ଫେରସ୍ତ କରିବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏହା ସହିତ ମାମଲାର ସାନି ତଦନ୍ତ କରିବାକୁ କୋର୍ଟ କେନ୍ଦ୍ରୀୟ ତଦନ୍ତ ବ୍ୟୁରୋ ସିବିଆଇକୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନାଯୋଗ୍ୟ, 2016ରେ ପଶ୍ଚିମବଙ୍ଗ ସରକାର ରାଜ୍ୟର ବିଭିନ୍ନ ସରକାରୀ ଏବଂ ସରକାରୀ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଶିକ୍ଷକ ଓ ଅଣଶିକ୍ଷକ କର୍ମଚାରୀ ନିଯୁକ୍ତି ପାଇଁ ରାଜ୍ୟସ୍ତରୀୟ ପରୀକ୍ଷା ଜରିଆରେ ପ୍ରାୟ 24,000 କର୍ମଚାରୀଙ୍କୁ ନିଯୁକ୍ତି ଦେଇଥିଲେ। ଏହି ନିଯୁକ୍ତି ପ୍ରକ୍ରିୟାରେ ବ୍ୟାପକ ଦୁର୍ନୀତି ହୋଇଥିବା ଅଭିଯୋଗ ହେବା ସହିତ ସୁପ୍ରିମକୋର୍ଟରେ ମାମଲା ଦାୟର ହୋଇଥିଲା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ସୋମବାର ଏହି ମାମଲାର ଶୁଣାଣି କରି ଉପରୋକ୍ତ ରାୟ ପ୍ରକାଶ କରିଛନ୍ତି। ଉପରୋକ୍ତ ପଦବୀଗୁଡ଼ିକ ପାଇଁ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ ହାଇକୋର୍ଟ ପଶ୍ଚିମବଙ୍ଗ ସ୍କୁଲ ସର୍ଭିସ କମିଶନକୁ ନିର୍ଦ୍ଦେଶ ଦେଇଛନ୍ତି। ଆଗାମୀ 15 ଦିନ ମଧ୍ୟରେ ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିବାକୁ କୋର୍ଟଙ୍କ ପକ୍ଷରୁ କୁହାଯାଇଛି। ଦେଖନ୍ତୁ, ପ୍ରାଥମିକ ଶିକ୍ଷକଙ୍କର ଯେଉଁ ପଦୋନ୍ନତି ପ୍ରକ୍ରିୟାର ଅଗ୍ରଗତି ନେଇ ଡିଓଙ୍କ ସହ ଆଲୋଚନା ହୋଇଛି। ରାଜ୍ୟର ଅନ୍ୟ ଜିଲ୍ଲା ତୁଳନାରେ ସମ୍ବଲପୁର ଜିଲ୍ଲାର ପ୍ରାଥମିକ ଶିକ୍ଷକଙ୍କର ପଦୋନ୍ନତି ପ୍ରକ୍ରିୟା ପଛରେ ରହିଛି। ଏ ପରିପ୍ରେକ୍ଷୀରେ ଶନିବାର ସମ୍ବଲପୁର ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘ ଏନ୍ପିଏସ୍ ସଭାପତି ପ୍ରମୋଦ ପ୍ରଧାନଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ସାକ୍ଷାତ କରିଥିଲେ। ଗତ ଜୁଲାଇ 2022ରେ ପ୍ରାଥମିକ ଶିକ୍ଷକଙ୍କୁ ଲେବୁଲ୍ ଭିବିରୁ ଲେବୁଲ୍ 4କୁ ପଦୋନ୍ନତି ହୋଇଥିବା ବେଳେ ଲେବୁଲ୍ ଭିଏରୁ ଭିବିକୁ କରାଗଲା ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ 2023 ମସିହାରେ ଆଉ ଏକ ପଦୋନ୍ନତିରୁ ବି ସେମାନେ ବଞ୍ଚିତ। ଏଭଳି ଅନ୍ୟ ଜିଲ୍ଲା ତୁଳନାରେ ଦୁଇ ଦୁଇଟି ପଦୋନ୍ନତିରୁ ବଞ୍ଚିତ ହୋଇଥିବାରୁ ଜିଲ୍ଲାର ସମସ୍ତ ପ୍ରାଥମିକ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ମନରେ କ୍ଷୋଭ ରହିଛି। ତେଣୁ ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ଛୁଟିରେ ଅବକାଶକାଳୀନ ଶିକ୍ଷା, ଅର୍ଥାତ୍ ଖରା ଛୁଟି ପଡ଼ିଯାଉଛି 25 ତାରିଖରୁ, କିନ୍ତୁ ଏ ଛୁଟିରେ ଆପଣଙ୍କର ଅବକାଶକାଳୀନ ଶିକ୍ଷା ଦିଆଯିବ। ତ ଏଇ ଅବକାଶକାଳୀନ ଶିକ୍ଷା କ'ଣ ନା, ପ୍ରଚଣ୍ଡ ଖରା ପାଇଁ ରାଜ୍ୟ ସରକାର ଆଗୁଆ ଗ୍ରୀଷ୍ମ ଛୁଟି ଘୋଷଣା କରିଛନ୍ତି। ତେବେ ଏହି ଛୁଟି ସମୟରେ ଯେପରି ପିଲାଙ୍କର ପାଠପଢ଼ାରେ ବାଧା ସୃଷ୍ଟି ନ ହେବ, ସେଥିପ୍ରତି ଧ୍ୟାନ ଦିଆଯିବ। ଖରା ଛୁଟିରେ ଅବକାଶକାଳୀନ ଶିକ୍ଷା ଦିଆଯିବ। ଏଥିପାଇଁ ସ୍ୱତନ୍ତ୍ର ସିଲାବସ୍ ପ୍ରସ୍ତୁତ କରାଯିବ। ଶ୍ରେଣୀ ଅନୁଯାୟୀ ଛାତ୍ରଛାତ୍ରୀଙ୍କୁ ନେଇ ହ୍ୱାଟ୍ସଆପ୍ରେ ଗ୍ରୁପ୍ ହେବ। ଜଣେ ଶିକ୍ଷକ ପ୍ରତି ଗ୍ରୁପ୍ ମନିଟର କରିବେ। ଅବକାଶକାଳୀନ ସିଲାବସ୍ ଅନୁସାରେ କେତେ ପାଠପଢ଼ା ହୋଇଛି, ସେ ନେଇ ଅଭିଭାବକଙ୍କ ସହ ଆଲୋଚନା କରିବେ। ଛୁଟିରେ ଶିକ୍ଷା ସହିତ ଜଡ଼ିତ ରହିବାକୁ ଏପରି ଯୋଜନା କରାଯାଉଛି। ତେବେ ଏନେଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଗାଇଡ଼ଲାଇନ୍ ସ୍କୁଲକୁ ଦିଆଯିବ। ଖରା ଛୁଟି ସମୟରେ ଶିକ୍ଷା ନଷ୍ଟ ନ କରିବାକୁ ଅଧିକ ଗୁରୁତ୍ୱ ଦିଆଯିବ। ପ୍ରାଥମିକ ଓ ମାଧ୍ୟମିକ ଛାତ୍ରଛାତ୍ରୀଙ୍କୁ ପାଠପଢ଼ାରେ ନିୟୋଜିତ ରଖିବା ପାଇଁ ଅବକାଶ ଗୃହ କାର୍ଯ୍ୟ ଆରମ୍ଭ ହେବ। ଗ୍ରୀଷ୍ମ ଅବକାଶ ସମୟରେ ଛାତ୍ରଛାତ୍ରୀ ଅଭିଭାବକଙ୍କ ସହାୟତାରେ ଏହି ଗୃହ କାର୍ଯ୍ୟ ସମ୍ପାଦନ କରିବେ। ଫଳରେ ପିଲାମାନେ ଖରାଛୁଟି ଉପଭୋଗ କରିବା ସହ ପାଠ୍ୟପୁସ୍ତକ ସହ ସମ୍ପୃକ୍ତ ହୋଇ ରହିବେ। ଗତ ବର୍ଷ ମଧ୍ୟ ଅବକାଶ ଗୃହ କାର୍ଯ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବା ପାଇଁ ପ୍ରତି ଜିଲ୍ଲା ସ୍ତରରେ ହେଲ୍ପ ଡେସ୍କ କମ୍ କଲ୍ ସେଣ୍ଟରର ପ୍ରଚଳନ କରାଯାଇଥିଲା। ଏହାକୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ପରିଚାଳନା କରିଥିଲେ। ଅବକାଶ ଗୃହ କାର୍ଯ୍ୟ ସମ୍ପର୍କିତ କୌଣସି ଅସୁବିଧା ସମ୍ପର୍କିତ ସହାୟତା ପାଇଁ ଛାତ୍ରଛାତ୍ରୀମାନେ ଏହାର ସହାୟତା ନେଇଥିଲେ। କିଛି ପରିବର୍ତ୍ତନ ହେବ ନାହିଁ ବୋଲି ତ ଆପଣଙ୍କର ଗତ ବର୍ଷ ମଧ୍ୟ ଆପଣଙ୍କର ଅବକାଶକାଳୀନ ଶିକ୍ଷା କରାଯାଇଥିଲା, ଯେଉଁଟାକି ଆପଣଙ୍କର ହେଲ୍ପ ଡେସ୍କ କରାଯାଇଥିଲା, ଛାତ୍ରଛାତ୍ରୀମାନଙ୍କୁ ହୋମୱାର୍କ ଦିଆଯାଇଥିଲା, ସେଗୁଡ଼ିକୁ ଆପଣଙ୍କର ତଦାରଖ କରାହେଉଥିଲା। ଏ ବର୍ଷ ମଧ୍ୟ ସେଭଳି ହେବ। ଗ୍ରୀଷ୍ମକାଳରେ ଅଙ୍ଗନବାଡ଼ି ଖୋଲାକୁ ନେଇ ବଢ଼ୁଛି ଅସନ୍ତୋଷ। ପ୍ରବଳ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ବିଦ୍ୟାଳୟ ପାଇଁ ଖରା ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। ମାତ୍ର ଅଙ୍ଗନବାଡ଼ି କେନ୍ଦ୍ର ସମ୍ବନ୍ଧୀୟ କୌଣସି ନିଷ୍ପତ୍ତି ନେଇନାହାନ୍ତି। ଏହାଦ୍ୱାରା ଅଭିଭାବକ ଓ ଅଙ୍ଗନବାଡ଼ି କର୍ମୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ରାଜ୍ୟରେ ପ୍ରାୟ 76,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏହା ପ୍ରତ୍ୟେକ ଦିନ ସକାଳ 6ଟା 30ରୁ 9ଟା 30 ପର୍ଯ୍ୟନ୍ତ ଖୋଲା ରହୁଛି। 3ରୁ 6 ବର୍ଷର ଲକ୍ଷ ଲକ୍ଷ ଶିଶୁ ଏଠାରେ ପଢ଼ୁଛନ୍ତି। ପ୍ରାୟ 1.60 ଲକ୍ଷରୁ ଉର୍ଦ୍ଧ୍ୱ କର୍ମୀ ଓ ସହାୟକ କାମ କରୁଛନ୍ତି। ମାତ୍ର ପ୍ରବଳ ଗ୍ରୀଷ୍ମ ପ୍ରଭାବ ଯୋଗୁଁ ସକାଳ ତାପମାତ୍ରା ଅଧିକା ରହୁଥିବାରୁ ପିଲାଙ୍କୁ ଅଙ୍ଗନବାଡ଼ି କେନ୍ଦ୍ର ଛାଡ଼ିବାକୁ ଅମଙ୍ଗ ହେଉଛନ୍ତି ଅଭିଭାବକ। ଅଲ୍ ଓଡ଼ିଶା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ସଂଘ ପକ୍ଷରୁ ଗ୍ରୀଷ୍ମ ଛୁଟି ପାଇଁ ସରକାରଙ୍କ ନିକଟରେ ଦାବି କରାଯାଇଛି। ଏନେଇ ମହିଳା ଓ ଶିଶୁ ବିକାଶ ବିଭାଗର ସଚିବ ଓ ନିର୍ଦ୍ଦେଶକଙ୍କ ନିକଟରେ ସଂଘର ସଭାନେତ୍ରୀ ଦାବି ଜଣାଇଛନ୍ତି। ବର୍ତ୍ତମାନ ସ୍ଥିତିରେ କୋମଳମତି ଶିଶୁମାନେ ଖରାରେ ଫେରିବା ବେଳେ ଅସୁବିଧା ଭୋଗିବାର ଆଶଙ୍କା ଦେଖାଦେଇଛି। ସ୍ୱତନ୍ତ୍ର ରିଲିଫ ଆୟୁକ୍ତଙ୍କ କାର୍ଯ୍ୟାଳୟ ପକ୍ଷରୁ ପାଠପଢ଼ା ସମୟ 6ଟାରୁ 8ଟା କରିବାକୁ ମହିଳା ଓ ଶିଶୁ ବିକାଶ ବିଭାଗକୁ କୁହାଯାଇଥିବା ଜଣାପଡ଼ିଛି। ତ ଏଇ ଥିଲା ଆପଣମାନଙ୍କ ପାଇଁ ଆଜିକାର ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ସ। ଆଜିକା ପାଇଁ ଭିଡ଼ିଓଟି ଏତିକିରେ ଶେଷ କରୁଛି। ନେକ୍ସଟ ଭିଡ଼ିଓ ଦେଖା ହେବା, ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।